ଆଜିର ବିଧାନସଭା ସୁରୁଖୁରୁରେ ଚାଲିଲା ପ୍ରଶ୍ନକାଳ। ଜଳସମ୍ପଦ ରାଜସ୍ୱ ବିଭାଗର ପ୍ରଶ୍ନ ପଚାରିଲେ ବିଧାୟକ, ଉତ୍ତର ରଖିଲେ ବିଭାଗୀୟ ମନ୍ତ୍ରୀ। ଶୂନ୍ୟକାଳରେ ଉଠିଲା ଶିଳ୍ପରେ ଓଡ଼ିଶାକୁ ଅବହେଳା ପ୍ରସଙ୍ଗ। ଜାତିଭିତ୍ତିକ ଗଣନା ଓ ସଂରକ୍ଷଣ ପ୍ରସଙ୍ଗ ବି ଉଠିପାରେ। ଅପରାହ୍ନରେ ବିଦ୍ୟାଳୟ ଓ ଗଣଶିକ୍ଷା, ଉଚ୍ଚଶିକ୍ଷା ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସିକାଟି ଗାଁରେ ଝାଡ଼ାବାନ୍ତି। ମା ପୁଅଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ। ପରିବାରର ଅନ୍ୟ 3 ଜଣ ଗୁରୁତର ଅସୁସ୍ଥ। ଗାଁରେ ପହଞ୍ଚି ଚିକିତ୍ସା ଆରମ୍ଭ କରିଛି ସ୍ୱାସ୍ଥ୍ୟ ବିଭାଗର ଟିମ୍। ଜଙ୍ଗଲୀ ଛତୁ ଖାଇଥିବାରୁ ଝାଡ଼ାବାନ୍ତି ହୋଇଥିବା ସନ୍ଦେହ।
ଅଙ୍ଗନବାଡି କେନ୍ଦ୍ରରେ ଚାଲିଥିଲା ଚୋରା ଦେଶୀ ମଦ କାରବାର। ଭୁବନେଶ୍ୱର ସାଲିଆ ସାହିରେ ଅବକାରୀ ବିଭାଗର ଚଢ଼ଉ। ହଜାର ହଜାର ଲିଟର ଦେଶୀ ମଦ ଓ ପୋଚ ଜବତ। 8 ଅଭିଯୁକ୍ତ ଗିରଫ। ମଦ ମାଫିଆର ଘରେ ଚାଲିଲା ବୁଲଡୋଜର।
ପ୍ରେମ ବ୍ୟାପାରରୁ ଭୁବନେଶ୍ୱର ଖଣ୍ଡଗିରିରେ ବିଭତ୍ସ ହତ୍ୟାକାଣ୍ଡ। ବିରୋଧ କରିବାରୁ ପ୍ରେମିକାର ଦାଦାକୁ ପ୍ରେମିକ ହତ୍ୟା କରିଥିବା ଅଭିଯୋଗ। ଅଭିଯୁକ୍ତକୁ ଅଟକ ରଖି ଖଣ୍ଡଗିରି ପୋଲିସର ତନାଘନା। ସେପଟେ ଗଞ୍ଜାମ ଦିଗପହଣ୍ଡିରେ ସ୍ତ୍ରୀକୁ ଶାବଳରେ ଭୁସି ମାରିଦେଲା ସୈତାନ ସ୍ୱାମୀ। ତଦନ୍ତ ଜାରି।
ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ନେବ ଲଘୁଚାପର ରୂପ। ପ୍ରଭାବରେ 31 ତାରିଖ ପର୍ଯ୍ୟନ୍ତ ନିର୍ଧୁମ ବର୍ଷା ହେବା ଆକଳନ। ଅଧିକ ପ୍ରଭାବିତ ହେବ ଉପକୂଳ ଦକ୍ଷିଣ ଓଡ଼ିଶା। ଆଜି ଅତି ପ୍ରବଳ ବର୍ଷା ନେଇ 4 ଜିଲ୍ଲାକୁ ସତର୍କତା। 1 ତାରିଖରୁ ଆସିବ ପାଗରେ ସାମାନ୍ୟ ପରିବର୍ତ୍ତନ।
ପ୍ରବଳ ବର୍ଷାରେ ବେହାଲ ରାଜଧାନୀ ଦିଲ୍ଲୀ। ମେହେରୁଲି ବାଦରପୁର ରୋଡରେ ଫସିଲେ ହଜାର ହଜାର ଯାନବାହନ। ଧୋଳାକୁଆଁ ଅଞ୍ଚଳରେ ସ୍ଥିତି ବେହାଲ। ଅଧିକାଂଶ ସ୍ଥାନରେ ସ୍ଥିତି ନିୟନ୍ତ୍ରଣ ବାହାରେ। ସେପଟେ ଗୁଜରାଟରେ 11 ଜିଲ୍ଲାକୁ ରେଡ୍ ଆଲର୍ଟ। ମୋଟ ମୃତ୍ୟୁ ସଂଖ୍ୟା 28। ବିଭିନ୍ନ ଜିଲ୍ଲାରେ 18,000 ଲୋକେ ସ୍ଥାନାନ୍ତରିତ।
ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ଅନୁପ୍ରବେଶ। କୁପୱାରାରେ ସେନାର ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 2 ଆତଙ୍କବାଦୀ ନିହତ। କୁପୱାରାରେ ମଧ୍ୟ ଆତଙ୍କବାଦୀଙ୍କୁ ଧରିବାକୁ ଭାରତୀୟ ସେନାର ଅପରେସନ ଜାରି। କିଛି ମାସ ହେଲା ଜମ୍ମୁ ଅଞ୍ଚଳରେ ବଢ଼ିଛି ଆତଙ୍କବାଦୀଙ୍କ କାର୍ଯ୍ୟକଳାପ।
ଅରୁଚିକର ମନ୍ତବ୍ୟ ଦେଇ ଅଡୁଆରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ଏତଲା ଦାୟର କଲେ 18ଟି ରାଜନୈତିକ ଦଳ। ମିଆଁ ମୁସଲିମଙ୍କ ହାତରେ ଆସାମକୁ ଟେକି ଦିଆଯିବ ନାହିଁ କହିଥିଲେ ହିମନ୍ତ। କଂଗ୍ରେସର ଅଭିଯୋଗ, ଲୋକସଭା ନିର୍ବାଚନ ପରଠାରୁ ଉତ୍ତେଜନାମୂଳକ ଟିପ୍ପଣୀ ଦେଉଛନ୍ତି ସିଏ।